ମହାପ୍ରୟାଣ ଘଟିଛି ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କର। ବନ୍ୟା ଜଳରେ ଫସିଯାଇଥିବା ଏକ ବଣୁଆ ହାତୀକୁ ଉଦ୍ଧାର କରିବା ଲକ୍ଷ୍ୟରେ ମଣ୍ଡଳୀରେ ମହାନଦୀକୁ ଓଡ୍ରାଫ୍ ଟିମ୍ ସହ କଟକରେ ଓଟିଭିର ସାମ୍ବାଦିକ ଥିବା ଅରିନ୍ଦମ ଅନ୍ୟ କିଛି ଗଣମାଧ୍ୟମ ପ୍ରତିନିଧି ଡଙ୍ଗା ଯୋଗେ ଯାଇଥିଲେ। ତେବେ ଏକ ବ୍ରିଜ ତଳେ ପ୍ରବଳ ସୁଅରେ ସେହି ଡଙ୍ଗାଟି ବୁଡ଼ି ଯାଇଥିଲା। ପରେ ସମସ୍ତଙ୍କୁ ଉଦ୍ଧାର କରାଯାଇ ଏସ୍ସିବି ମେଡିକାଲ କଲେଜକୁ ନିଆଯାଇଥିଲା। ସେଠାରେ ଡାକ୍ତର ଅରିନ୍ଦମଙ୍କ ମୃତ ଘୋଷଣା କରିଥିଲେ। ଅରିନ୍ଦମଙ୍କ ଅକାଳ ବିୟୋଗରେ ସମଗ୍ର ରାଜ୍ୟରେ ଶୋକର ଲହରୀ ଖେଳିଯାଇଛି। ଦୃଷ୍ଟି ପରିବାର ପକ୍ଷରୁ ଆମେ ସ୍ୱର୍ଗତ ଅରିନ୍ଦମଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରକଟ କରିବା ସହ ଶ୍ରଦ୍ଧାସୁମନ ଅର୍ପଣ କରୁଛୁ। ପୁରୀର ଜର୍ଣ୍ଣାଲିଷ୍ଟ କେୟାର ଗ୍ରୁପ ପକ୍ଷରୁ ସଂଖ୍ୟାଧିକ ଜିଲ୍ଲାସ୍ତରୀୟ ଗଣମାଧ୍ୟମ ପ୍ରତିନିଧି ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରି ଅରିନ୍ଦମଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ବିଦାୟ ଅରିନ୍ଦମ, ଓମ୍ ଶାନ୍ତି।
ସେମାନେ ଖସିଗଲେ, ଖସିଗଲେ, ଖସିଗଲେ। ଇସି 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 ଇସି
ଗଲା, ପ୍ରଭାତ ଗଲା।
ଇସି ଇସି, ହେ ଭଗବାନ!
ପ୍ରଭାତ ଅଛି, ଅରିନ୍ଦମ ଅଛି। ପ୍ରଭାତ ସିନା କ୍ୟାମେରା।
ପ୍ରଭାତ ରେ, ହେ ରେ।
ହଁ, ପ୍ରଭାତ, ଅରିନ୍ଦମ ଅଛି।
ଗଲା ରେ। ଇସି ଏ ହେ ହେ, ବଞ୍ଚିବେ ତ ଆଗ ସେ କଥା। ଇସି।
ହାତୀ ବି ଗଲା ହାରି ଏ ତାଙ୍କୁ।
ଇସି ରେ, ଦି ଜଣ ଆମର ବସିଛନ୍ତି। ଇସି, ଗଲା।
ଏ ଯାହା ହାତୀ ବଞ୍ଚେଇଲା ହାତୀ।
ଦି ଜଣ ବୁଡ଼ିଯିବେ ଆମର।
ଆରେ, ହାତୀ ଦେଖ, ତାକୁ କେମିତି ସେଭ୍ କରିବା ପାଇଁ ଚାହୁଁଛି।
ଆରେ, ଆମର ଦି ଜଣ ବୁଡ଼ିଯିବେ ତା ଭିତରେ।
ବୁଡ଼ିଗଲେ ରେ।
ଛଅ ଜଣ ଅଛନ୍ତି।
ସେମାନେ ପହଁରା ଶିଖିନଥିବେ।
ଏ ସେପଟେ ପଳେଇଲେ, ସେପଟେ ବାହାରିଗଲେ, ସେପଟେ ଦି ଜଣ ସେପଟେ ଗଲେ। ଇଏ ସେପଟକୁ ଦି ଜଣ ଧଇଲ ଛତା।
ନାଇଁ, ସେ ଜାଲଟା ପକେଇ ଦିଅ, ଜାଲଟା ପକେଇ ଦିଅ।
ନାଇଁ, ଛତା ଧର, ଛତା ଧର, ତମେ ଛତା ଧର।
ମୋବାଇଲ ମାର, ମୋବାଇଲ।
ଏ ହେ ହେ, ବଞ୍ଚିବେ ତ ଆଗ ସେ କଥା। ଇସି।
ହାତୀ ବି ଗଲା ହାରି ଏ ତାଙ୍କୁ।
ଇସି ରେ, ଦି ଜଣ ଆମର ବସିଛନ୍ତି।
ଅରିନ୍ଦମର ପ୍ରଭାତ ଦି ଜଣ ବୁଡ଼ିଗଲେ।
ଇସି, ଭାସିଗଲେଣି, ଭାସିଗଲେଣି।
ସେ ଜାଲ ନ ପକେଇଲେ ହବନି।
ହଁ। ଆଲୋ ଖାଇ କଣ ହେଲା, କଣ କଲେ?
ମିଶେ ମିଶେ ଟିକେ ୱାଇଡ୍ ହେଇଯାଅ। ଆରେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆରେ, ଗୋଟେ ପଛକୁ ଆସୁନ କୁଲୁଇ।
ପଛକୁ, ପଛକୁ।
ସେ ମୋଡ଼ି ସାରିଲାଣି, ବଙ୍କା ହେଇଗଲାଣି, ଅଧାରୁ ବଙ୍କା ହେଇଗଲାଣି। ସେ ମୋଡ଼ି ପକଉଛି, ରଞ୍ଜନ ଥୋଇଦେଲା।
ଅରିନ୍ଦମ ଦାସ ଅମର ରହେ, ଅମର ରହେ, ଅମର ରହେ। ଅରିନ୍ଦମ ଦାସ ଅମର ରହେ, ଅମର ରହେ, ଅମର ରହେ। ଅରିନ୍ଦମ ଦାସ
ଅରିନ୍ଦମ ଅମର ରହେ।
ଅମର।
ଏ ଧରିତା, ଖସେଇବୁନି।
ଆଉ ଟିକେ ପଛକୁ ଆସ, ଆଉ ଟିକେ ପଛକୁ ଆସ, ଏ ପଛକୁ ଆସ।
ତାର ଅରିନ୍ଦମ ସହିତ ତାର ଘନିଷ୍ଠତା ବହୁତ ଅଧିକ।
ଅରିନ୍ଦମ ଦାସ ଆଉ ନାହାନ୍ତି ଆମ ଗହଣରେ।
ଅରିନ୍ଦମ ଦାସଙ୍କର ଶୋକରେ ସାରା ଓଡ଼ିଶାର କ୍ଷତି ହେଲା, ବିଶେଷ ଭାବରେ ମୋର କ୍ଷତି ହେଲା। କାହିଁକି ନା ଜାନକଙ୍କର ଯେଉଁଦିନ ପରଲୋକ ହେଇଥିଲା, ସେଇଦିନ ମୁଁ ତାଙ୍କ ବାସଭବନରେ ଥିଲି। ମୋର ସେଇଦିନ ଅରିନ୍ଦମ ଦାସଙ୍କ ସାଙ୍ଗରେ ଭେଟ ହେଇଥିଲା ଏବଂ ସେ ମୋଠୁ ବାଇଟ୍ ନେଇଥିଲେ। ଏବଂ ଅରିନ୍ଦମ ଦାସ ଓଟିଭିର ଗୋଟେ ସ୍ପେଶାଲ ରିପୋର୍ଟର ଏବଂ ସାରା ଓଡ଼ିଶାର ଯେଉଁ ପ୍ରକାର ବିପଦ ଆପଦ ସମୟରେ ଓଟିଭିକି ସେ ନେଇକରି ପହଞ୍ଚାନ୍ତି ଲୋକଙ୍କ ପାଖରେ, ସେ ଆଜି ଆମ ଗ୍ରହଣରେ ନାହାନ୍ତି। କୌଣସି ରାଜନେତା ମରିଗଲେ ଆମେ ଏତେ ଦୁଃଖ ପ୍ରକାଶ କରୁନୁ, କିନ୍ତୁ ଅରିନ୍ଦମ ଭଳିଆ ଯୁବ ସାମ୍ବାଦିକ ଚାଲି ଯାଇଛନ୍ତି। ମୁଁ ଆଜି ମାନେ ଏ ଜଗନ୍ନାଥଙ୍କ ପାଖରେ ଦୀପଦାନ କରିକି ତାଙ୍କର ଅମର ଆତ୍ମା ପାଇଁ, ସଦ୍ଗତି ପାଇଁ ଠାକୁରଙ୍କ ପ୍ରାର୍ଥନା କରୁଛି। ଏଭଳିଆ ଦୁଃଖ ମାନେ ସହି ହେବନି କି କହିହେବନି। ଅରିନ୍ଦମ ଦାସ ଭଳିଆ ଯୁବ ସାମ୍ବାଦିକ ଆଜି ଓଟିଭିର ଚାଲି ଯାଇଛନ୍ତି, ମୋ ପାଇଁ ବହୁତ ବଡ଼ ଘଟଣା ଏବଂ ମୁଁ ଏ ଦୁଃଖ ବି ଆଜି ସହିପାରୁନି।
ମର୍ମାହତ ଯୋଉ ମୃତ୍ୟୁ ଏ ସମସ୍ତଙ୍କୁ ମର୍ମାହତ କରିଛି, କାହିଁକିନା ଅରିନ୍ଦମ ସମସ୍ତଙ୍କ ଆମ ଗଣମାଧ୍ୟମ ଜଗତରେ ସାରା ଓଡ଼ିଶାର ସମସ୍ତଙ୍କର ପ୍ରିୟ ଥିଲେ ଏବଂ ତା ପୂର୍ବରୁ ସେ ଯେତୋଟି ରିପୋର୍ଟିଂ ମଧ୍ୟ କରିଛନ୍ତି, ସେ ଯେଉଁ ରିପୋର୍ଟିଂ, ଯେଉଁ ଦୁଃସାହସିକ ପଦକ୍ଷେପ ନେଇ ଯେଉଁ ରିପୋର୍ଟିଂ କରନ୍ତି, ସେ ରିପୋର୍ଟିଂ ମଧ୍ୟ ଅନେକ ଥର ଏହା ପୂର୍ବରୁ ରିପୋର୍ଟିଂ ପାଇଁ ଅନେକ ବହୁତ ଲୋକଙ୍କ ପାଖେ ଆଦୃତ ହୋଇଛନ୍ତି। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ତାଙ୍କ ରିପୋର୍ଟିଂ ସମସ୍ତଙ୍କୁ ଭଲ ଲାଗେ, ମୁଁ ଆଦୃତ ହେଇଛନ୍ତି। ତେଣୁ ଗୋଟିଏ ଜିନିଷ ମୁଁ କହିବି, ଆଜି ଯେଉଁ ସେ ଯେଉଁ ଦୁଃସାହସିକ ପଦକ୍ଷେପ ନେଇ ଯେଉଁ ରିପୋର୍ଟିଂ କରିବାକୁ ଯାଇଥିଲେ, କିନ୍ତୁ ବିଧିର ବିଧାନ ମୃତ୍ୟୁ ତାଙ୍କୁ ଡାକୁଥିଲା ଏବଂ ମୃତ୍ୟୁ ମୁଖରେ ସେ ଅକାଳ ବିୟୋଗ ହୋଇଛି ତାଙ୍କୁ। ତେଣୁ ଗୋଟିଏ ମୁଁ ଜିନିଷ କହିବି ଯେ ଏଇଟା ନିଶ୍ଚିତ ରାଜ୍ୟ ସରକାରଙ୍କ ଅପାରଗତା, କାହିଁକିନା ଯେତେବେଳେ ଗୋଟେ ଟିମ୍ ରିସ୍କ ନେଇକରି ଯାଉଛି।